ଛୋଟ ଝିଅଟିଏ, ଠିକ୍ ଭାବେ ଚାଲିବାକୁ ବି ସକ୍ଷମ ହୋଇନି। ତଥାପି ଅନ୍ୟର ଦୁଃଖ ସୁଖରେ ସାମିଲ ହେବାର ସରଳ ମନଟିଏ ଅଛି। କାହାର ଦୁଃଖ କଷ୍ଟ ଯନ୍ତ୍ରଣା ଦେଖିଲେ ସାହାଯ୍ୟ କରିବା ପାଇଁ ମନୋବୃତ୍ତି ତାକୁ ଏବେ ଏକ ନିଆରା ପରିଚୟ ଦେଇଛି। ଝିଅ ମଧ୍ୟରେ ଝିଅଟିଏ ଅଙ୍କିତା। ଜିଲ୍ଲାର କୋଣ ଅନୁକୋଣରେ ବେଶ ପରିଚିତ ଏବେ ସେ। ଆଗ୍ରହ ଥିଲା ସାମ୍ବାଦିକତା ପାଠ ପଢ଼ି କୌଣସି ସଂସ୍ଥାରେ ନିଜର ଜ୍ଞାନ ବାଣ୍ଟିବି। କିନ୍ତୁ ସମାଜର ଅବହେଳିତ ଦୀନଦୁଃଖୀଙ୍କର ଅସହ୍ୟ ଯନ୍ତ୍ରଣା ଭିତରେ ହୃଦୟଟା ଖିନ୍ନ ଭିନ୍ନ ହୋଇଗଲା ତାଙ୍କର। ସେ ସମାତିଆରା ହେଉ କି ଜିଲ୍ଲାର ଅବହେଳିତ ଇଲାକା ହେଉ, ସେଠାର ସମସ୍ୟାକୁ ନେଇ ବେଶ ଚିନ୍ତିତ ହେବା ସହ ସମସ୍ୟାର କିପରି ସମାଧାନ ହେବ ତାର ବାଟ ଖୋଜିଥାଏ ଅଙ୍କିତା। ଢେଙ୍କାନାଳ ଜିଲ୍ଲା କୋଣ ଅନୁକୋଣରେ ପରିଚିତ ଗୋଟିଏ ନାଁ ଅଙ୍କିତା। ସମାଜ ସେବାକୁ ନିଜର ବ୍ରତ ଭାବରେ ଗ୍ରହଣ କରିଥିବା ଅଙ୍କିତା ଗରିବ ଲୋକଙ୍କ ସାଥୀ ଭାବରେ ବେଶ ପରିଚିତ। ଗନ୍ଦିଆ ବ୍ଲକ ଅନ୍ତର୍ଗତ କାବେରା ପଞ୍ଚାୟତ ଅଧୀନସିଂହା ଗ୍ରାମର ବିଷ୍ଣୁଚରଣ ସାହୁ ଏବଂ ମାତା ରଞ୍ଜିତା ସାହୁଙ୍କ ବଡ଼ ଝିଅ। ନିଜର ଦୃଢ଼ ଇଚ୍ଛାଶକ୍ତି ଏବଂ ଉଦ୍ୟମ ବଳରେ ସେ ସମସ୍ତଙ୍କ ନିକଟରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ବାପୁଜୀ ବିଦ୍ୟାଳୟରୁ ପଞ୍ଚମ ଯାଏ ପାଠ ପଢ଼ିବା ପରେ ସରକାରୀ ଉଚ୍ଚ ବିଦ୍ୟାଳୟରୁ ଦଶମ ଏବଂ ତାପରେ ଢେଙ୍କାନାଳ ସ୍ୱୟଂଶାସିତ ମହାବିଦ୍ୟାଳୟରୁ ରାଜନୀତି ବିଜ୍ଞାନରେ ସ୍ନାତକ ହାସଲ ପରେ ଭାରତୀୟ ଜନସଂସ୍ଥାର ସଂସ୍ଥାନରେ ସାମ୍ବାଦିକତା ପାଠ ଆଦରି ନେଇଥିଲେ ସେ। ସେଠାରୁ ହିଁ ଆରମ୍ଭ ହୋଇଥିଲା ଆଉ ଏକ ଅଧ୍ୟାୟ ବୋଲି ଅଙ୍କିତା କହନ୍ତି। ପେସା ଓ ନିଶାକୁ ଏକମାତ୍ର କରି ସାଧାରଣ ଲୋକଙ୍କ ମୌଳିକ ସମସ୍ୟାକୁ ଲୋକଲୋଚନକୁ ଆଣିବା ହେଉଛି ପ୍ରଥମ କାର୍ଯ୍ୟ। ଆବାସ ଯୋଜନା, ଖାଦ୍ୟ ସୁରକ୍ଷା ଯୋଜନା ଏବଂ ସ୍ୱାସ୍ଥ୍ୟ କିମ୍ବା ନିଜର ଉଦ୍ୟମରେ ସଂକଳ୍ପ ଅନୁଷ୍ଠାନ ଦ୍ୱାରା ବିଭିନ୍ନ ଅଞ୍ଚଳର ଲୋକଙ୍କୁ ଅତ୍ୟାବଶ୍ୟକ ସାମଗ୍ରୀ ଦେବାର କାର୍ଯ୍ୟ କରି ସେ ଜନାଦୃତ। କେବଳ ସାମ୍ବାଦିକତା ବା ସମାଜସେବା ନୁହେଁ, କଳା କ୍ଷେତ୍ରରେ ମଧ୍ୟ ତାଙ୍କର ପ୍ରତିଭା ଅତି ନିରୂପଣ। କୌଣସି ତାଲିମ ନ ନେଇ ନିଜସ୍ୱ ପ୍ରଚେଷ୍ଟାରେ ବିଭିନ୍ନ କଳା ସଂସ୍କୃତି ନିର୍ମାଣ କରିବା ସହ ସପନ ରାଇଜର ସଦୃଶ ଆଙ୍କିଥାନ୍ତି ବହୁତ ଚିତ୍ର। ବୋତଲ ଭିତରେ ମାଇକ୍ରୋଫାଇନ୍ ହେଉ କିମ୍ବା ବର୍ଜ୍ୟବସ୍ତୁକୁ ନେଇ କିଛି ଘର ସଜା ସାମଗ୍ରୀ, ଏଇଭଳି କିଛି ନିଆରା କାର୍ଯ୍ୟ କରିଥାନ୍ତି ସିଏ। ନିଜର ଏଭଳି ପାରଦର୍ଶିକ ହେତୁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ତାଙ୍କର ଏହି କାର୍ଯ୍ୟ ପାଇଁ ସେ ଅନେକ ପୁରସ୍କୃତ ସମ୍ମାନରେ ସମ୍ବର୍ଦ୍ଧିତ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ଲୋକାଲ ଖବର।
ସାମ୍ବାଦିକା, କିନ୍ତୁ ମୁଁ ଯେହେତୁ ମୋ ସମ୍ବାଦ ଦ୍ୱାରା ସମସ୍ତଙ୍କୁ ସୂଚନା ଦେଉଛି, ସମ୍ବାଦ ହିସାବରେ, ଜଣେ ସାମ୍ବାଦିକା ହିସାବରେ, ତା ସହିତ ମୁଁ ଚେଷ୍ଟା କରୁଛି ମୋ ଅଞ୍ଚଳର କିଛି ସମସ୍ୟା ରହୁଛି ସମାଧାନ କରିପାରିବି, ସେ ଉପରେ ମୁଁ ଟିକେ ବ୍ୟକ୍ତିଗତ ଭାବରେ ଧ୍ୟାନ ଦିଏ। ମୋର ଗୋଟେ ଟ୍ୱିଟର କ୍ଲବ୍ ଅଛି। ମୁଁ ଆମ ଜିଲ୍ଲାର ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ଗାଁରୁ ଗୋଟାଏ ଗୋଟାଏ ବ୍ୟକ୍ତିତ୍ୱ ବାହାର କରିଛି, ଯେଉଁମାନେ ନିଜ ନିଜ ଅଞ୍ଚଳର ସମସ୍ୟାକୁ ସରକାରଙ୍କ ପାଖରେ ପହଞ୍ଚାଇ ପାରୁଛନ୍ତି ଆଉ ନିଜ ନିଜ ଅଞ୍ଚଳର ସମସ୍ୟାକୁ ସେମାନେ ବ୍ୟକ୍ତିତ୍ୱ ଭାବରେ ତାକୁ ସମାଧାନ ମଧ୍ୟ କରିପାରୁଛନ୍ତି। ତ ମୁଁ ବି ଚାହୁଁଛି ଆପଣମାନେ ମଧ୍ୟ ଗୋଟେ ଗୋଟେ ଟ୍ୱିଟର ଆକାଉଣ୍ଟ ଖୋଲନ୍ତୁ। ଛୋଟ ହଉ କି ବଡ଼ ହଉ, କୌଣସି ସମସ୍ୟା ହଉ, ଆପଣଙ୍କ ଅଞ୍ଚଳ ନିଜେ ଟ୍ୱିଟ୍ କରନ୍ତୁ, ସରକାରଙ୍କୁ ଜଣାନ୍ତୁ ଆଉ ଚେଷ୍ଟା କରନ୍ତୁ ତାକୁ କିପରି ଭାବେ ସମାଧାନ କରିପାରିବେ। ନମସ୍କାର।
ଦେଖୁଛନ୍ ଫେସବୁକ୍ରେ, ଲାଇକ୍ କରୁନ୍, ସେୟାର କରୁନ୍। ଯଦି ଦେଖୁଛନ୍ ୟୁଟ୍ୟୁବ୍ରେ ବୋଲେ ସବସ୍କ୍ରାଇବ୍ କରୁନ୍ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍। ଯଦି ଏନ୍ତା କରବେ, ଆମର ଭିଡ଼ିଓ ମାନେ ଆପଣଙ୍କର ପାଖକେ ଜଲ୍ଦି ଜଲ୍ଦି ପହଞ୍ଚି ପାରବା। ଜୁହାର।